ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବ୍ଲକ ଆଗରେ ଧାରଣା ଦେବା ସହ ବିଡିଓ ଅନନ୍ତ ହାଁସଦାଙ୍କଠାରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ରାସଗୋବିନ୍ଦପୁର ସିଡିପିଓ ଶ୍ରୀମତୀ ମାଳତୀ ମୁର୍ମୁ ପୂର୍ବରୁ ଛୋଟ ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଉଥିବା ସ୍ୱୟଂ ସହାୟିକା ମାଆମାନଙ୍କୁ ମନଇଚ୍ଛା ବାତିଲ କରି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ଦାୟିତ୍ୱ ପ୍ରଦାନ କରିଥିବା ପ୍ରତିବାଦରେ ରାସଗୋବିନ୍ଦପୁର, ଖୁଣ୍ଟାପାଳ, ତୋଟାପଡ଼ା ଓ ନଳଗଜା ପଞ୍ଚାୟତର ମୋଟ 8 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସିଡିପିଓଙ୍କ ମନମୁଖୀ କାର୍ଯ୍ୟକୁ ପ୍ରତିବାଦରେ ଚରମ ନିଷ୍ପତ୍ତି ନେଇ ବ୍ଲକ ସମ୍ମୁଖରେ ଗାନ୍ଧୀଙ୍କ ଫଟୋ ରଖି ଆମରଣ ଅନଶନରେ ବସିଛନ୍ତି। ତେବେ ଦୀର୍ଘଦିନରୁ ଏଥିରୁ ରୋଜଗାର କରୁଥିବା ସ୍ୱୟଂ ସହାୟିକା ମାଆମାନେ ସୁଚାରୁ ରୂପେ ପୋଷାକ ଯୋଗାଉଥିବା ବେଳେ ରାସଗୋବିନ୍ଦପୁର ସିଡିପିଓ ତାଙ୍କୁ କୌଣସି ସୂଚନା ନ ଦେଇ କାର୍ଯ୍ୟ ତାଲିକାରୁ ବାଦ୍ ଦେଇ ମହିଳାମାନଙ୍କୁ ବେରୋଜଗାର କରିଥିବା ଅଭିଯୋଗ ହୋଇଛି। ପୁଣି ଏ ପ୍ରସଙ୍ଗରେ ସିଡିପିଓ ମ୍ୟାଡାମଙ୍କୁ ପଚାରିବାରୁ ତାଙ୍କୁ ଗାଳି ଗୁଲଜ କରିବା ସହ ଦୂର୍ବ୍ୟବହାର କରିଛନ୍ତି ବୋଲି ମାଆମାନେ ଅଭିଯୋଗ ଆଣିଛନ୍ତି ଏବଂ ବ୍ଲକ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ତେବେ ତାଙ୍କୁ ନ୍ୟାୟ ମିଳିବା ସହ ପୂର୍ବବତ୍ ପୋଷାକ ତିଆରି ପାଇଁ କାର୍ଯ୍ୟାଦେଶ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ମହିଳାମାନେ କହିଛନ୍ତି। ତେବେ ଏ ପ୍ରସଙ୍ଗରେ ବିଡିଓ ବୁଝାସୁଝା କରିବେ ବୋଲି କହିଥିବା ସୂଚନା।
ମୋ ନାଁ ବାସନ୍ତୀ ଦାସ, ମା ମନସା SHG ଗ୍ରୁପରୁ ମୁଁ ଖୁଣ୍ଟାପାଳ ଗ୍ରାମ ପଞ୍ଚାୟତରୁ ଆସିଛି।
କ'ଣ କହିବେ, ଆଜି କ'ଣ ପାଇଁ ଆମରଣ ଅନଶନରେ ବସିଛନ୍ତି ସିଡିପିଓଙ୍କ ବିରୁଦ୍ଧରେ? କ'ଣ ଅସୁବିଧା?
ସିଡିପିଓର ମନମୁଖୀ ଶାସନ ଚାଲିଛି। ସିଏ କୌଣସି କଥାର ତାଙ୍କର ରେସପେକ୍ଟ ବି ସ୍ତ୍ରୀ ଲୋକମାନଙ୍କୁ ଠିକ୍ ଦିଅନ୍ତିନି। ବହୁତ ବିହେଭ୍ ତାଙ୍କର ଖରାପ। ଏତେ ବିହେଭ୍ ଖରାପ ଯେ ଆଜି ଆମେ ଅସନ୍ତୁଷ୍ଟ ହୋଇଗଲେ। ମାନେ କହିବେ ଆମ ଇଚ୍ଛାରେ ଆମେ ଚାଲିବା। ତାଙ୍କ ଇଚ୍ଛାରେ ଆମେ ବ୍ଲକକୁ ଆସିଛୁ, ଆମକୁ ବ୍ଲକରୁ ବାହାର ବି କରିଦେଲେ। କହିଲେ ବ୍ଲକରୁ ବାହାରି ଯାଅ, ମୋ ଇଚ୍ଛା ଯାହା ମୁଁ ସେୟା କରିବି। ଆଉ ଆମେ ଡ୍ରେସ୍ ଗାଇଡ଼ଲାଇନ୍ ଅନୁସାରେ ସେ ଦେଖୁଛନ୍ତି। ଗାଇଡ଼ଲାଇନ୍ ଅନୁସାରେ କିଛି ତ ସେମିତି ଆମର ଖରାପ କରିନେ, ସବୁ ଠିକ୍ଠାକ୍ ଥିଲା। ତାପରେ ବି ଇଏ ତାଙ୍କ ଇଚ୍ଛାରେ ସେ ଦେଇଦେଲେ ଅନ୍ୟ ଜଣକୁ। ଯଦି ଆମେ 16ଟା ଜିପିର ଗ୍ରୁପ୍, ତେଣୁକରି ଗୋଟେ ଗ୍ରୁପ୍ ପାଇଲା, 16ଟା ଜିପିର ଗ୍ରୁପ୍ ମାନେ କେହି ପାଇଲେନି, ସମସ୍ତେ ଖରାପ। କେବଳ ଯାହା ସେଇ ଗୋଟେ ଗ୍ରୁପ୍ ଯାହା ଠିକ୍ ଅଛି, ଆଉ ସବୁ ଗ୍ରୁପ୍ ଖରାପ। ଆଉ ଯେତିକି ଡ୍ରେସ୍ ତାଙ୍କର 3ଟା ଜିପି ଦେଲେ, ଯଦି ଆହୁରି 12ଟା ଜିପି ଯୋଉ ଗଲା କିଆଡ଼େ, ଆମେ ସେଇଟା ଜାଣିବା ପାଇଁ ଚାହୁଁଛେ। ଆହୁରି 12ଟା ଜିପି, ଯଦି ଗୋଟେ ଗ୍ରୁପ୍ ପାଇଛି 3ଟା, ଆହୁରି 12ଟା ଇଏ ଜିପି ଗଲା କିଆଡ଼େ, କାହାକୁ ଦେଲେ? ପଇସା ନେଇକି ଦେଇଛନ୍ତି ନା ଖାଲିର ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ଆମେ ସେଇଟା ଜାଣିବା ପାଇଁ ଚାହୁଁଛେ। ଯଦି ଆମେ ସିଲେଇ କରିକି ମ୍ୟାଡ଼ାମକୁ ଦେଖେଇ ପାରିଲେ, ଯାହାକୁ ଦେଇଛନ୍ତି ସିଏ ବେଶୀ ସିଲେଇ କରିକି ଦେଖାନ୍ତୁ, ଆମେ ବି ଜାଣିବା ଯେ ସିଏ ବି ହେଉଛି ସିଲେଇ ଶିଖିଛନ୍ତି ବୋଲି। ଆମେ କେବେ ଜାଣିବା ସେ ସିଲେଇ ଶିଖିଛନ୍ତି ବୋଲି? ଆଉ ଯଦି ଗାଇଡ଼ଲାଇନ୍ ଅନୁସାରେ ଥିଲା 7ଟା ମେସିନ୍ ହେଲେ ସେ ଗ୍ରୁପ୍ ପାଇବ, ତେଣୁକରି ସେ ଆପ୍ଲିକେସନ୍ ଯେତେବେଳେ ଫର୍ମ ଦେଲେ ଆମକୁ କହିଦେଲେନି ଯେ ହେଉଛି 7ଟା ମେସିନ୍ ନହେଲେ ମୁଁ ତୁମମାନଙ୍କୁ ଦେବିନି। ଏଇଟା ଆମକୁ ଜଣେଇବାର ଦରକାର ଥିଲା। କ'ଣ ପାଇଁ ଆମକୁ ଚାରିଥର ହେଉଛି ବ୍ଲକକୁ ଡାକିଲେ? ଖାତାପତ୍ର ଦେଖିଲେ, ସବୁ ଦେଖି ସାରିଲା ପରେ ତାପରେ କ'ଣ ନା ସବୁ ଗୁଡ଼ାକ ନ କରିଦେଲେ, କ'ଣ ପାଇଁ?
କ'ଣ ଦାବି ରଖିବେ ଆପଣ?
ଆମର ଦାବି, ଆମେ ଏଇ ସିଡିପିଓ ଚାଲିଯାଉ ତ ଆମକୁ ନୂଆ ସିଡିପିଓ ଦରକାର।
ମୋ ନାଁ ବୀଣାପାଣି ମହାନ୍ତି। ମୁଁ ରାସଗୋବିନ୍ଦପୁର ମା ଅମ୍ବିକା SHGର ପ୍ରେସିଡେଣ୍ଟ।
ହଁ, କ'ଣ ପାଇଁ ଆପଣ ଆଜି ଅନଶନରେ ବସିଛନ୍ତି?
ଆମେ ଅନଶନରେ ବସିଛୁ ବହୁ ବର୍ଷରୁ। ଆମର ସିଲେଇ ଯେଉଁ ଅଙ୍ଗନବାଡ଼ି ଡ୍ରେସ୍ ବଣ୍ଟନ ସରକାରଙ୍କର ଯୋଜନା ଥିଲା, ସେଇ ଯୋଜନାରେ ଆମକୁ ସରକାର କରି ଆସୁଥିଲେ। ପ୍ରଥମ ବର୍ଷରୁ ଆମେ ସିଲେଇ ଶିଖିଛୁ। ମୁଁ ଯେତେବେଳେ DRDAରେ ବି ଆମ ସାର୍ଟିଫିକେଟ୍ ଅଛି। ମିଶନ ଶକ୍ତି ଆମକୁ ସିଲେଇ ଟ୍ରେନିଂ ନେଇ ବାଲେଶ୍ୱରର ସିଲେଇ ଟ୍ରେନିଂ ନେଇଛୁ। ହେଲା। ତାପରେ ଆମେ ସେଇ ସିଲେଇ କାମ ସବୁଦିନ କରିକିରି ଆମେ ଦେଉ। ବ୍ଲକରେ ବି ଆମେ ସିଲେଇ ସାୟା ଫାୟା ସିଲେଇ କରିକିରି, ବ୍ଲାଉଜ ସିଲେଇ କରିକି ଦେଉ। CDPO ମ୍ୟାଡ଼ାମକୁ ବି ଦେଉ, ୱାର୍କର ମାନେ ବି ନିଅନ୍ତି। ଆଉ ଆମ ଯେଉଁ ଗ୍ରାମ ଇଏ ଆମର ଇଏର ହୁଏନି ନା ଗ୍ରାମ କିସ ଆମର ପଲ୍ଲୀଶ୍ରୀ ମେଳା।
ଗ୍ରାମ
ପଲ୍ଲୀଶ୍ରୀ ମେଳାକୁ ବି ଆମ ଷ୍ଟଲ୍ ଯାଏ ବ୍ଲକରୁ। ଏ ବର୍ଷ କ'ଣ କରିଛନ୍ତି CDPO madam ନା, ଆମ କେତେଟା ଗ୍ରୁପକୁ ଯେଉଁମାନେ ଆଗରୁ ସିଲେଇ ସବୁ କରୁଥିଲେ ସେମାନଙ୍କୁ କାଟି ଗୋଟେ ଆମ ରାସଗୋବିନ୍ଦପୁରର ଗୋଟେ ଗ୍ରୁପକୁ ଦେଇଛନ୍ତି ଆଉ MSME ବାଲାକୁ ଦେଇଛନ୍ତି। ତ ଆମେ ଆମର ଅଭିଯୋଗ ଯେ ଆମେ ସିଲେଇ ଜାଣିବା ସତ୍ତ୍ୱେ, ଜାଣିଛି ସିଲେଇ କରିକି ଦେଉଥିବାରୁ କ'ଣ ପାଇଁ ଆମକୁ କଟା ହେଲା? ସରକାର ତ ଆମ ପାଇଁ ସେ ଯୋଜନା ବାହାର କରିଛନ୍ତି, ସେଠି ଭେଣ୍ଡର କ'ଣ ପାଇଁ ପଶିବ?
ନାଇଁ, ଆପଣ ଲେଖିଛନ୍ତି ଏଠି ଯେ ଏକତରଫା ନିଷ୍ପତ୍ତି ଆଉ
ଏକତରଫା ଆମକୁ ଜଣେଇଲେନି, ଆମେ ଆସି
ଦୁର୍ବ୍ୟବହାର କଲେ। କିଏ ଆପଣଙ୍କୁ ଦୁର୍ବ୍ୟବହାର କଲେ?
CDPO madam.
CDPO madam ଆପଣଙ୍କୁ କ'ଣ ଦୁର୍ବ୍ୟବହାର କଲେ?
CDPO ମ୍ୟାଡ଼ାମକୁ ପଚାରିଲେ, ମ୍ୟାଡ଼ାମ ଆପଣ କ'ଣ ପାଇଁ ଆମକୁ କାଟିଦେଲେ? ନା, ମୁଁ ମୋ ଇଚ୍ଛାର ଦେଇଛି, ମୋର ଯାହା ଇଚ୍ଛା ହେଇଛି ମୁଁ ଦେଇଛି, ଯଦି ଯାହା କରିବାର ଅଛି ତୁମେ କରାଯାଅ। ସେଥିପାଇଁ ଆମେ ସମସ୍ତଙ୍କ ଅଫିସରମାନଙ୍କୁ ଜଣେଇଲୁ, କେହି ଆମର ବୁଝିଲେନି ବେଳକୁ ବାଧ୍ୟ ହେଇକିରି ଏଇ ଅନଶନରେ ବସିଲୁ ଆଉ।
ଅନଶନ। ତେବେ କ'ଣ ଦାବି ରଖିବେ ଆପଣ?
ଆମେ ଦାବି ରଖିଛୁ ଯେ ଯେଉଁ ସରକାରଙ୍କର ଯାହା ଯୋଜନା ଆସୁଛି, ସମସ୍ତ ଏସ୍ଏଚ୍ଜିକୁ ଜଣାଯାଉ ଏବଂ ସମସ୍ତଙ୍କୁ ବାଣ୍ଟିକିରି ଦିଆଯାଉ। ଜଣେ ଯେ ଗୋଟେ କାମ ଧରିଛି, ତାକୁ ସେଇ ଆମର ସିଲେଇ କାମଟା ବର୍ଷର ଥରେ ସିଲେଇ ଗ୍ରୁପ୍ ନେଉ, ଆଉ ଅନ୍ୟାନ୍ୟ ଯିଏ କାମ ନିଜେ ନେଇଛନ୍ତି, ସେମାନେ ତାଙ୍କର ବର୍ଷ ସାରା ରହିଛନ୍ତି, ବର୍ଷ ବର୍ଷ ଧରିକି ରହିଛନ୍ତି, ସେମାନଙ୍କୁ ରିନ୍ୟୁଆଲ୍ କରାହେଉନି। ସେଇଟା ଗୋଟେ ଯେ ବର୍ଷ ସେମାନେ ଚେଞ୍ଜ ହୁଅନ୍ତୁ, ଆଉ ଯେଉଁ ନୂଆ ସବୁ ଗ୍ରୁପ୍ ନେଇଛନ୍ତି ସେ ନା ହେଇଛନ୍ତି, ସେମାନେ ବି ସେଇ ସୁବିଧା ପାଆନ୍ତୁ।
ମହିଳାମାନେ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଡିଓ ଅନନ୍ତ ହାଁସଦା ମାଆମାନଙ୍କୁ କେବେ ସୁଦ୍ଧା ନ୍ୟାୟ ପ୍ରଦାନ କରୁଛନ୍ତି। ରାଜଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।